ପଞ୍ଚାୟତ ପରିକ୍ରମାରେ ଆମ ପ୍ରତିନିଧି ପହଞ୍ଚିଥିଲେ ଭାପୁର ଗ୍ରାମ ପଞ୍ଚାୟତରେ ଆଉ ଭେଟିଥିଲେ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଖୁଲଣା ବେହେରାଙ୍କୁ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ନମସ୍କାର, ମୁଁ ଆଶୁତୋଷ ପଟ୍ଟନାୟକ, ସୁସମ୍ବାଦ ଲାଇଭ୍ ଢେଙ୍କାନାଳରୁ କହୁଛି। ଆମେ ଆଜି ପହଞ୍ଚିଛୁ ସଦର ବ୍ଲକ ଅନ୍ତର୍ଗତ ଭାପୁର ପାଖରେ। ତ 2007 ମସିହାରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ହିସାବରେ ଜିତି ଯାହା ଉନ୍ନତିମୂଳକ କାମ କରିଛନ୍ତି, ଲୋକମାନଙ୍କର ଆଶା ଭରସା ବିଶ୍ୱାସ ବଳରେ ତାଙ୍କ ଆଗ୍ରହ କ୍ରମେ ସିଏ ବର୍ତ୍ତମାନ ସରପଞ୍ଚ ପ୍ରାର୍ଥିନୀ ହିସାବରେ ରଣାଙ୍ଗନକୁ ଓହ୍ଲାଇଛନ୍ତି। ତ ସିଏ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ କେଉଁ କେଉଁ ଲୋକ ଅଭିମୁଖୀ କାମ କରିବା ପାଇଁ ସେ ଛିଡ଼ା ହେଇଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣିବାକୁ ଚାହୁଁଛେ। ଆଜ୍ଞା ନମସ୍କାର, ଆପଣ
ଆଜ୍ଞା ନମସ୍କାର। ମୁଁ ଭାପୁର ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ମୋର ବି ନମସ୍କାର। କାହିଁକିନା 2007 ମସିହାରେ ମୋତେ ସମସ୍ତେ ଚାହିଁଥିଲେ ଯେ ଜିଲ୍ଲା ପରିଷଦ ପରେ ଆପଣ ଠିଆ ହୁଅନ୍ତୁ, ଯାହାଫଳରେ ମୁଁ 2007 ମସିହାରେ ଜିତିଥିଲି। ଏବଂ ଏବେ ଯେଉଁ ନିର୍ବାଚନ ହେଉଛି ପଞ୍ଚାୟତିରାଜ ନିର୍ବାଚନରେ, ମୋ ଗ୍ରାମବାସୀମାନେ ଚାହୁଁଛନ୍ତି ପୁଣି ଥରେ ମୁଁ ଆଉ ଥରେ ସରପଞ୍ଚ ହୋଇକି ଲୋକମାନଙ୍କ ପାଇଁ କିଛି କରିପାରିବି। ସେ ବିଶ୍ୱାସ ନେଇକି ମୁଁ ଆଜି ସରପଞ୍ଚରେ ନୋମିନେସନ୍ କରିଛି। ଏବଂ ପ୍ରଥମ ମୋର କାମ ହେଲା ସରକାରଙ୍କର ଯେଉଁ ଅନୁଦାନ ସବୁ ଆସିବ ପଞ୍ଚାୟତକୁ, ପ୍ରକୃତ ଯୋଗ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା ମୋର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଯାହା ଆମର ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ ପ୍ରତି ପଞ୍ଚାୟତ ସବୁ ହେରଫେର ଚାଲିଛି, ତେଣୁ ସେଇଟା କେମିତି ବନ୍ଦ କରିବା, ପ୍ରକୃତ ଲୋକଙ୍କ ପାଖରେ ମୁଁ କେମିତି ପହଞ୍ଚି ସୁଖ ଦୁଃଖରେ ଭାଗିଦାର ହେବି, ସେଥିପାଇଁ ମୋର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆମର ଭାପୁର ଗୋଟିଏ ସେଣ୍ଟର ଜାଗା, ଏଠି ପାଖରେ ବି ଆମର ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ସେଠି ଡକ୍ଟର ସବୁବେଳେ ବି ରହୁନାହାନ୍ତି, ସେଥିପ୍ରତି ମୁଁ ଟିକେ ଧ୍ୟାନ ଦେବି। ଏବଂ ଆମର ସ୍କୁଲ ପାଖରେ ବି ମଧ୍ୟ ଅଛି, ବହୁତ ଉନ୍ନତିମୂଳକ କାମ ହେବାର ବି ଅଛି, ସେଥିପ୍ରତି ମୁଁ ମଧ୍ୟ ଧ୍ୟାନ ଦେବି। ଏବଂ ମୋର ମୁଖ୍ୟ ହେଲା ମୋ ଗାଁର ସବୁ ସୁଖ ଦୁଃଖରେ ମୁଁ ଭାଗିଦାର ହେବି ବୋଲିକି ମୁଁ ଆପଣମାନଙ୍କୁ ପ୍ରସ୍ତାବ ଦେଉଛି।
ତେବେ ଲୋକମାନଙ୍କର ବିଭିନ୍ନ ଆଶା ବିଶ୍ୱାସକୁ ଆଖି ଆଗରେ ରଖି ଉନ୍ନତିମୂଳକ କାମ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଆମର ଭାପୁରର ଖୁଲଣା ବେହେରା। ତାଙ୍କ ବିଶ୍ୱାସ, ତାଙ୍କ ଭରସା, ଲୋକମାନେ ଯେହେତୁ ତାଙ୍କୁ ଚୟନ କରିଛନ୍ତି, ସେ ନିହାତି ସେମାନଙ୍କ ପାଇଁ କିଛି କରିବାକୁ ଚାହୁଁଛନ୍ତି।
ଆପଣଙ୍କ ପଞ୍ଚାୟତର ଟିକନିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି।